ଆଜି ଆମେ ରସୁଣ ଲଙ୍କାରେ ଗୋଟେ ବଢ଼ିଆ ରେସିପି ବନେଇବା। ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ, ପଖାଳ ଭାତ ସହିତ ଏକଦମ ଟପ୍। ତ ଚାଲନ୍ତୁ, ଏବେ କେମିତି ମୁଁ ବନଉଛି ଦେଖିବା। ତ ଦେଖନ୍ତୁ, ଏଠି ମୁଁ କିଛି ରସୁଣ ତା ସହିତ ଲଙ୍କା ଗୋଟେ ପ୍ଲେଟ୍ରେ ନେଇଗଲି। ଯେହେତୁ ଆମ ଘରୁ ବହୁତ ସାରା ଲଙ୍କା ଆସିଥିଲା, ନଷ୍ଟ ହେବା ପୂର୍ବରୁ ଆମେ କାହିଁକି ଏମିତି ନ ବନେଇକି ଖାଇବା? ମୁଁ ତ ଏମିତି ପ୍ରାୟ ସମୟ ବହୁତ ହି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ପାଏ। ତ ଆକୁ କିଛି ବି ତରକାରୀ ବି ଦରକାର ପଡ଼ିବନି। ମୁଁ ତ ସେମିତି ମୋତେ ଭଲ ଲାଗେ ଖାଇବା ପାଇଁ। ତ ଏଠି ମୁଁ ଲଙ୍କାର ସବୁ ଡେମ୍ଫି ଛିଡ଼େଇ ରଖିନେଲି। 2ଟା ରସୁଣକୁ ତାକୁ ଛେଚିଦେଲି ଟିକେ ହେମଦସ୍ତାରେ, କାରଣ ଚୋପା ବାହାରିବା ପାଇଁ ଅତି ସହଜ ହେଇଥାଏ। ମୁଁ ସବୁ ପାଖୁଡ଼ା ବାହାର କରି ଗୋଟେ ପ୍ଲେଟ୍ରେ ସଜାଡ଼ି ନେଲି। ଆଗରୁ ମୁଁ ତାୱା ବସାଇ ଦେଇଥିଲି ଗ୍ୟାସ୍କୁ ଅନ୍ କରି। ମୋର ତାୱା ତାତିଗଲା ପରେ ସେଥିରେ ସୋରିଷ ଦେଲି। ଆଉ ବି କିଛି ବି ଦେବା ଦରକାର ନାହିଁ। ତ ସୋରିଷରେ ହିଁ ଟେଷ୍ଟଟା, ତା'ର ସ୍ମେଲ୍ ଭଲ ଆସିଥାଏ, ଟେଷ୍ଟ ବି ଭଲ ହେଇଥାଏ। ତ ମୁଁ ଏଠି ଯେହେତୁ ଲଙ୍କାଟା ଫୁଟିବ, ମୁଁ ତା'ର ଅଗ କିଛି ଭାଙ୍ଗି ନେଲି। ଭାଙ୍ଗିକି ଏବେ ତାୱା ମୋର ଗରମ ହେଇଯାଇଛି। ସେଥିରେ ରସୁଣ ଲଙ୍କାକୁ ଯେଉଁ ସବୁ ଛଡ଼େଇକି ସଜାଡ଼ିକି ରଖିଦେଇଥିଲି, ସେଥିରେ ଦେଇଦେଲି। ତାକୁ ଏବେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ, ଟିକେ ପୋଡ଼ି ହେଲା ପର୍ଯ୍ୟନ୍ତ ଭାଜିବା, କାରଣ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ତା ସହିତ ଏବେ ଲୁଣ ଦେଇଦେଲି। ଲୁଣଟାକୁ ମଧ୍ୟ ପୋଡ଼ିବା ପାଇଁ ଛାଡ଼ିଦେବା। ତ ବାସ୍ନା ଏକଦମ ବଢ଼ିଆ ଅଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ପଖାଳ ଭାତ ସହିତ ଖାଆନ୍ତୁ ମୋର ରସୁଣ ଲଙ୍କା।